ଷ୍ଟାଣ୍ଡିଂ ଆସନ ଆମେ କରିବା କଣ? ଯେ ତିର୍ଯ୍ୟକ୍ ତାଡାସନ। ଆମେ ତାଡାସନ ସମସ୍ତେ ଶିଖିଛେ, ନୁହେଁ କି? ତିର୍ଯ୍ୟକ୍ ତାଡାସନ, ଯେ କି ଆମର ଯୋଉ କଟି ଅଛି, ମେରୁଦଣ୍ଡ ସାଇଡରେ କଟି ଅଛି, ସିଏ କଟିର ସମସ୍ୟାକୁ ଦୂରୀକରଣ କରିବା ପାଇଁ ଅଭ୍ୟାସ କରିବା ସହିତ ଆମର ଡାଇଜେସନ ସିଷ୍ଟମ, ଅର୍ଥାତ୍ ଆମର ହଜମ ପ୍ରକ୍ରିୟାକୁ ଆମେ ସକ୍ରିୟ କରିବା ପାଇଁ ଆମେ ଅଭ୍ୟାସ କରିବା, ଯେ କି ତିର୍ଯ୍ୟକ୍ ତାଡାସନ। ମନେ ରଖିବା, ଆସନଟିର ନାଁ ହଉଛି ତିର୍ଯ୍ୟକ୍ ତାଡାସନ। ଏବେ ସମସ୍ତେ ବିନା ଭରାରେ ଉଠି ପଡିବା। ନଜର ସାମ୍ନାକୁ ରଖିବା, ପଛକୁ ନିଏ, କହୁଣୀକୁ ସିଧା କରିବା। ଏବେ ଆମେ ବୁଢା ଆଙ୍ଗୁଠିରେ ଅଗ୍ରଭାଗ ନେଇ ବିଶି ଆଙ୍ଗୁଠିରେ ଲଗେଇବା, ଆଉ ତିନି ଆଙ୍ଗୁଠିକୁ ସିଧା କରିବା। ଏମିତି ରଖିବା, ନଚେତ ଏମିତି ମଧ୍ୟ ରଖିପାରିବା। ଏବେ ଧୀରେ ଧୀରେ ଦୁଇ ଆଖିକୁ ଆରାମସେ ବନ୍ଦ କରିବା। ଧୀରେ ଧୀରେ ଦୁଇ ଆଖିକୁ ଆରାମସେ ବନ୍ଦ କରିବା। ସମସ୍ତେ ମେରୁଦଣ୍ଡକୁ ସିଧା କରି ବସିବା, ଆଖି ବନ୍ଦ, କାହାରି ପାଟି ଶୁଭିବ ନାହିଁ। ଟିକେ ଅନୁଭବ କରିବା, ଏଇ ଯୋଉ ପବନ ଆସୁଛି, ଏଇଟା ହଉଛି ଭଗବାନ ଆମକୁ ତିଆରି କରି ଆମ ପାଖକୁ ପଠେଇଲେ, ସେଇ ପବନକୁ ଆମେ ଅନୁଭବ କରିବା। କହୁଣୀକୁ ସିଧା କରିବା। ଧୀରେ ଧୀରେ ଶ୍ୱାସ ଗ୍ରହଣ କରୁଥିବା, ଧୀରେ ଧୀରେ ଶ୍ୱାସକୁ ଛାଡୁଥିବା। ମନେ ମନେ ଆଜି ଆମେ ସବୁ ନୂଆ ଜିନିଷ ଜାଣିବା, ବୁଝିବା, ଯେ କି ମନେ ମନେ ମୋର ଆଜ୍ଞା ଚକ୍ର ମାଧ୍ୟମରେ ମୁଁ ଭଗବାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଯିଏକି ମୁଁ ପାଠ ପଢୁଛି, ମୋର ପ୍ରିୟ ଦେବତା ହେଉଛନ୍ତି ସରସ୍ୱତୀ ଆଉ ଗଣେଶ। ସେଇ ଦେବାଦେବୀଙ୍କୁ ମନେ ମନେ ସ୍ମରଣ କରିବା। ଦେଖିବା କିଏ ଭଲ ଭାବରେ ଗଣେଶକୁ ଦେଖିପାରୁଛନ୍ତି ଏବଂ ସରସ୍ୱତୀକୁ ଦେଖିପାରୁଛନ୍ତି ମନେ ମନେ। ଯେ କି ଆଜି ଆମେ ଯୋଉ ଗୋଟେ ଯୋଗ ଶିକ୍ଷା କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛେ, ସେଇ ଯୋଗ ଶିକ୍ଷା କାର୍ଯ୍ୟକ୍ରମରେ ମୋ ଭିତରେ ଗୋଟେ ଏକାଗ୍ରତା କେମିତି ସୃଷ୍ଟି ହଉଛି। ପ୍ରଥମ ଜିନିଷ ହଉଛି, ଥାଉ, ପ୍ରଥମ ଜିନିଷ ହଉଛି ଆମର ହଉଛି କଣ? ଏକାଗ୍ରତା। ଯଦି ଏକାଗ୍ରତା ଠିକ ରହିବ, ତେବେ ଆମର ସମସ୍ତ କାର୍ଯ୍ୟ ସଫଳତା ହବ ହିଁ ହବ, ନିଶ୍ଚିତ ହବ। ଯଦି ଆମେ ଏକାଗ୍ରତା ରଖିବା ନାହିଁ କିମ୍ବା ଅସ୍ଥିର ହେଇଯିବା, ତେବେ ଆମର ନିଶ୍ଚିତ ଅସଫଳତା ଘଟିବ ହିଁ ଘଟିବ। ଧୀରେ ଧୀରେ ଶ୍ୱାସ ଗ୍ରହଣ କରୁଥିବା, ଧୀରେ ଧୀରେ ଶ୍ୱାସକୁ ଛାଡୁଥିବା। ଆଖି ବନ୍ଦ, ହସ ହସ ମୁଖମଣ୍ଡଳୀ, ଶରୀର ସମ୍ପୂର୍ଣ୍ଣ ଢିଲା, ନଜର ରଖିବା ସାମ୍ନାକୁ। ଏବେ ଲମ୍ବା ଲମ୍ବା ଶ୍ୱାସ ଗ୍ରହଣ କରିବା, ଲମ୍ବା ଲମ୍ବା ଶ୍ୱାସକୁ ଛାଡ଼ିବା, ଅର୍ଥାତ୍ ଶରୀରଟି ସମ୍ପୂର୍ଣ୍ଣ ଫୁଲିବ, ସମ୍ପୂର୍ଣ୍ଣ କମିବ। ଥରେ ଓଙ୍କାର କରିବା। ଚେଷ୍ଟା କରିବା, ଲମ୍ବା ଓଙ୍କାର କରିବା। ଓ। ଏବେ ନମସ୍କାର ସ୍ଥିତି ଆସିବା। ହାତକୁ ହାତ ଯୋଡ଼ିଦେବା, ବେକ ସିଧା ରଖିବା। ହାତ ହାତ ଯୋଡ଼ିଦେବା, ହାତକୁ ହାତ ଯୋଡ଼ିଦେବା, ବେକ ସିଧା ରଖିବା, ଆଖି ବନ୍ଦ। ହାତକୁ ଯୋଡ଼ିଦେବା। ଏବେ ଗାୟତ୍ରୀ ମନ୍ତ୍ର ଆମେ ଅଭ୍ୟାସ କରିବା। ଆଖି ବନ୍ଦ ଥିବ, ହାତକୁ ସମସ୍ତେ ଯୋଡ଼ିବା, ଆଖି ବନ୍ଦ। ଗାୟତ୍ରୀ ମନ୍ତ୍ର ଅଭ୍ୟାସ କରିବା। ଓମ୍ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ହି ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମନ୍ତ୍ର ସରିଲା ପରେ ପରେ ଲମ୍ବା ଶ୍ୱାସ ଗ୍ରହଣ କରିବା। ଦୁଇ ହାତକୁ ଆରାମସେ ଉପରକୁ ଟେକିବା, ହାତ ହାତ ଘଷିବା, ମୁଖରେ ତିନିଥର ସ୍ପର୍ଶ କରିବା, ହାତ ହାତ ଘଷିବା।
ଦୁଇ ହାତକୁ ଘଷିକି ମୁଖରେ, ଶରୀରରେ ସବୁଆଡ଼େ ସ୍ପର୍ଶ କରିବା। ଅର୍ଥାତ୍ ମୋ ଭିତରେ ସୃଷ୍ଟି ହେଇଥିବା ସେଇ ଉର୍ଜା ଶକ୍ତିକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଅନୁଭବ କରିବି। ଆଖି କେହି ହଠାତ୍ ଖୋଲିବା ନାହିଁ। ଯୋଉମାନଙ୍କର ହାତଟି ଉଷୁମ ହେଲା କିମ୍ବା ଗରମ ଲାଗିଲା, ସେଇମାନଙ୍କ ମଧ୍ୟରେ କଣ ହଉଛି ଯେ କି ମୁଁ ସମ୍ପୂର୍ଣ୍ଣ ଭାବରେ ମୋର ଏକାଗ୍ରତା ସୃଷ୍ଟି ହେଇଛି। ଅର୍ଥାତ୍ ମୋ ମନଟି, ମୋ ଶରୀରଟି ସମ୍ପୂର୍ଣ୍ଣ ସ୍ଥିର ରହିଛି। ସେଥିପାଇଁ ମୋ ଭିତରେ ଗୋଟେ ଶକ୍ତି ଉତ୍ପନ୍ନ ହଉଛି, ଯୋଉ ଶକ୍ତିକୁ ଆମେ ଯୋଗ ଭାଷାରେ କୁହାହଉଛି ଉର୍ଜା ଶକ୍ତି। ଏବେ ଧୀରେ ଧୀରେ ଦୁଇ ଆଖିକୁ ଆରାମସେ ଖୋଲିବା। ଧୀରେ ଧୀରେ ଦୁଇ ଆଖିକୁ ଆରାମସେ ଖୋଲିବା। ନଜର ରଖିବା ସାମ୍ନାକୁ। ଆଚ୍ଛା, ଏବେ ଆମର ନିକଟରେ ଆମର ପାଳନ କରାଗଲା ଯେ କି ଆନ୍ତର୍ଜାତୀୟ ଯୋଗ ଦିବସ, ନୁହେଁ କି? ଆଚ୍ଛା, କହିଲ ଦେଖି, ଯୋଗ ଦିବସ କେବେ ପାଳନ କରାଯାଏ? କିଏ କହିପାରିବେ? ହାତ ଟେକିଲ। ଯୋଗ ଦିବସ କେବେ ପାଳନ କରାଯାଏ? ହଁ, ଜୁନ 21। ମନେ ଅଛି ଆଉ, ନୁହେଁ କି? ଜୁନ 21 ତାରିଖ ଦିନ ଆମର ପାଳନ କରାଯାଏ। ପିଲାଟେ ଠିଆ ପଡ, ଯାହା କହିବ ଛିଡା ହେଇ କହିବ, ହେଲା? ରୁଦ୍ର, ତମ ନାଁଟି, ତମ ଟିକେ ପରିଚୟ ଦିଅ।
ମୋ ନାଁ ରୁଦ୍ର ସାହୁ।
ରୁଦ୍ର ସାହୁ, କୋଉ କ୍ଲାସ ପାଠ ପଢୁଛ?
ଚତୁର୍ଥ।
ଚତୁର୍ଥ ଶ୍ରେଣୀ ପାଠ ପଢୁଛ। ଆଚ୍ଛା, ବସ। ଧନ୍ୟବାଦ ଆମ ରୁଦ୍ର ଭାଇଙ୍କୁ ଧନ୍ୟବାଦ। ସେଥିପାଇଁ ଆମେ ତାଙ୍କ ପାଇଁ ଗୋଟେ ତାଳି ଦେବା। ନାଇଁ, ଷ୍ଟପ୍, ଷ୍ଟପ୍, ଷ୍ଟପ୍। ନାଇଁ, ଷ୍ଟପ୍, ଷ୍ଟପ୍, ଷ୍ଟପ୍। ତାଳି କେମିତି ହବ? 1 1 2 1 2 3।
ଆଗ ଦେଖ।
ଜଣେ ଗୋଟେ ଭଲ କାମ କଲା, ତାକୁ ଆମେ କିଛି ଦେଇପାରିବାନି।
ଆଗ ଦେଖ, ତାପରେ ବାଡେଇବ।
ହେଲା, ଯଦି ଆମେ ଏମିତି ଜିନିଷ ଦବା, ସିଏ ଆଗକୁ ଆହୁରି ବଢିବ। କଣ ଦବା? ଟିକେ ଆମେ ତାକୁ ସ୍ନେହ କରିବା, ଟିକେ ଆଉ ଟିକେ ହ୍ୟାଣ୍ଡସେକ୍ ଟିକେ କରିବା, ଆଉ ଟିକେ କଣ ତାଳି ଦବା, ନୁହେଁ କି? ବାସ୍। ତେଣୁକରି ଆମେ କଣ କରିବା? ତାକୁ ଟିକେ କରତାଳି ଦବା। କରତାଳି କେମିତି ଦବା? ୱାନ୍, ବୁଝିପାରିଲେ? ଟୁ, ଥ୍ରୀ, ବାସ୍, ଷ୍ଟପ୍। ଥାଉ, ଥାଉ, ହଉ। ଏଇଥିରେ ଆମର କଣ କରାଗଲା ଯେ କି ଆମର 11ତମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଗଲା ଯେ କେବେ? ଜୁନ 21 ତାରିଖ ଦିନ, ନୁହେଁ କି? ସେଥିରେ ଆମର ବିଷୟବସ୍ତୁ ରଖାଯାଇଥିଲା ବା ଥିମ୍ ଥିଲା ହଉଛି ୱାନ୍ ଆର୍ଥ ୱାନ୍ ହେଲ୍ଥ, ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ, ନୁହେଁ କି? ୱାନ୍ ଆର୍ଥ ୱାନ୍ ହେଲ୍ଥ, ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ। ଯେ କି ଆମେ ସମସ୍ତେ ପୃଥିବୀରେ ବାସ କରୁଛନ୍ତି। ଯଦି ଆମେ ସବୁବେଳେ ଯୋଗ କରିବା, ତାହେଲେ ସ୍ୱାସ୍ଥ୍ୟବାନ ହେଇପାରିବା। ଠିକ ଅଛି। ତେଣୁ କରିକି ଆଜି ଆମର ଆମ ବିଦ୍ୟାଳୟରେ ଆଜି ଆମେ ଗୋଟେ ଯୋଗ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ କରିବା। ତେଣୁକରି ସାର୍ ମଧ୍ୟ ଗୋଟେ ପ୍ରଶ୍ନ କରିଛନ୍ତି ଯେ କି ଆଜି ଗୋଟେ ନୂତନ ଆସନ କରିବା। ହେଲା, ନୂତନ ଆସନ କଣ କରିବା? ଆମେ ଶୋଇକି ଆସନ କିଛି କରିପାରିବା ନାହିଁ, ଯେ କି ଆମର ଏଠି ବହୁତ ଜାଗା ବହୁତ କମ ଅଛି, ପିଲା ସଂଖ୍ୟା ଅଧିକ ଅଛନ୍ତି। ତେଣୁ କରିକି ଆମେ ଗୋଟେ ଷ୍ଟାଣ୍ଡିଂ ଆସନରେ କରିବା। ହେଲା, ଷ୍ଟାଣ୍ଡିଂ ଆସନ ଆମେ କରିବା କଣ? ଯେ କି ତିର୍ଯ୍ୟକ୍ ତାଡାସନ। ଆମେ ତାଡାସନ ସମସ୍ତେ ଶିଖିଛେ, ନୁହେଁ କି? ତିର୍ଯ୍ୟକ୍ ତାଡାସନ, ଯେ କି ଆମର ଯୋଉ କଟି ଅଛି, ମେରୁଦଣ୍ଡ ସାଇଡରେ କଟି ଅଛି, ସିଏ କଟିର ସମସ୍ୟାକୁ ଦୂରୀକରଣ କରିବା ପାଇଁ ଅଭ୍ୟାସ କରିବା ସହିତ ଆମର ଡାଇଜେସନ ସିଷ୍ଟମ, ଅର୍ଥାତ୍ ଆମର ହଜମ ପ୍ରକ୍ରିୟାକୁ ଆମେ ସକ୍ରିୟ କରିବା ପାଇଁ ଆମେ ଅଭ୍ୟାସ କରିବା ଯେ କି ତିର୍ଯ୍ୟକ୍ ତାଡାସନ। ମନେ ରଖିବା, ଆସନଟିର ନାଁ ହଉଛି ତିର୍ଯ୍ୟକ୍ ତାଡାସନ। ଏବେ ସମସ୍ତେ ବିନା ଭରାରେ ଉଠି ପଡିବା, ଛିଡା ହବା ସମସ୍ତେ, ଭରା ଦବାନି ଉଠିବା। ହଁ, ଭରା ଦବାନି ଉଠିବା। ପ୍ରଥମେ ମୁଁ କରୁଛି, ଏଇଠି କରୁଛି, ତାପରେ ସେପଟକୁ ଯିବି କରିବି। ଆଉ କେହି ନ ବୁଝିବା ପର୍ଯ୍ୟନ୍ତ କେହି ଅଭ୍ୟାସ କରିବନି। ଯଦି ମତେ କିଛି ଅସୁବିଧା ହଉଛି ବୁଝିବାର, ତେବେ ମୁଁ କିଛି କହିବିନି, ମୁଁ ହ୍ୟାଣ୍ଡ ରାଇଜ କରିବି। ହେଲା? ଆସନ ନାଁଟା ହଉଛି ତିର୍ଯ୍ୟକ୍ ତାଡାସନ। ତିର୍ଯ୍ୟକ୍ ତାଡାସନ ଆମେ କେମିତି କରିବା? ପ୍ରଥମେ ହଁ, ସମସ୍ତେ ସାମ୍ନାକୁ ଚାହିଁବା। ଏବେ ଆମେ ଅଭ୍ୟାସ କରିବା ତିର୍ଯ୍ୟକ୍ ତାଡାସନ। ଏବେ ମୁଁ କଣ କଲି? ପୁରା ସେଣ୍ଟର ଉପରେ ରହିଲି, ଗୋଟେ ଗାର ଅଛି, ଗୋଟେ ସରଳ ରେଖା ମଝିରେ ମୁଁ ଠିଆ ହେଲି। ହେଲା, 50 ସେଣ୍ଟିମିଟର ଡାହାଣକୁ ଆମର ସ୍କେଲ ଅଛି। ସ୍କେଲ କେତେ ସେଣ୍ଟିମିଟର ଅଛି? 30। 30ରୁ ମୁଁ ଅଧିକା ନେଇଗଲି। ଡାହାଣ ପଟ ଖୋଲିଲି 50 ସେଣ୍ଟିମିଟର, ଆଉ ବାଁ ପଟକୁ ମଧ୍ୟ ଖୋଲିଲି, 50 ସେଣ୍ଟିମିଟର ଖୋଲିଦେଲି। ବୁଝି ହଉଛି? ଦୁଇଟାର ବ୍ୟବଧାନ ଠିକ ହେଲା। ତାପରେ କଣ କରିବା? ୱାଇଡର ହ୍ୟାଣ୍ଡସ୍, ଦୁଇ ହାତକୁ ଆମେ ଦୁଇ ସାଇଡରୁ ରଖିବା। ପ୍ରଥମେ ଦେଖ, ବୁଝ ବୋଲିକି ତାପରେ ଅଭ୍ୟାସ କରିବା। ହେଲା, ଏକ, ତାପରେ କଣ କରୁଛି? ଦୁଇ, ଦୁଇ, ତିନି କଲେ ଲକ୍ କରୁଛି, ତିନି, ଚାରି କଲେ ଉଲ୍ଟେଇ ଦଉଛି, ପାଞ୍ଚ କଲେ ଟାଣୁଛି।
ଏଇ ଯୋଉ ଟାଣୁଛି, ଶ୍ୱାସ ଗ୍ରହଣ କରିବି। ଯେତେବେଳେ ଆମେ ଯୋଗ ଅଭ୍ୟାସ କରୁଛେ, ପ୍ରଥମେ ହଉଛି ଆମର ହଉଛି କଣ, ଶ୍ୱାସକ୍ରିୟା ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ରଖିବା। 5, ଶ୍ୱାସକୁ ଛାଡୁଛି ଧୀରେ ଧୀରେ, ଧୀରେ ଧୀରେ ମୋ ଡାହାଣକୁ ଶ୍ୱାସକୁ ଛାଡୁଛି ଧୀରେ, ଯେତେବେଳେ ଯାଇପାରିବ, ଯେତେ ଯାଇପାରିବ। କାହିଁକି ନା ଯୋଗରେ କୁହାଯାଇଛି ସ୍ଥିରମ ସୁଖମ ଆସନମ। ଯୁଆଡକୁ ଆମେ ଗତି କରିବା ଡାହାଣକୁ। ଶ୍ୱାସ ଛାଡ଼ିଥିଲି, ଶ୍ୱାସ ଗ୍ରହଣ କରିବି, ଫେରିବି, ପୁନଶ୍ଚ ଶ୍ୱାସ ଛାଡ଼ିବି, ଧୀରେ ଧୀରେ ମୋ ବାଁ ପଟକୁ ଆସିବି। ଆଉ ଯୋଉ ପଟୁ ଯାଉଥିବି ସିଆଡକୁ ମୁହଁ କରୁଥିବି। ଫେରିବି ଆରାମସେ। ବୁଝିହେଲା କି? 5, ଏବେ 4, 3, 2 ପୁରା କରିଦେଲି, 1, ରିଲାକ୍ସ। ହେଇପାରିବ? ହେଇପାରିବ ନା ନାହିଁ? ଯଦି କିଛି ପ୍ରଶ୍ନ ଅଛି ହ୍ୟାଣ୍ଡ ରାଇଜ କରିବା। ହେଲା, ଯେତେବେଳେ ଆମେ ଯୋଗ ଶିଖିବା ବା ଶିଖେଇବା, ସବୁବେଳେ ଧ୍ୟାନ ରଖିବା କଣ୍ଟ୍ରୋଲ ଆୱାର ବ୍ରିଥିଂ ପଏଣ୍ଟ, ଯେ କି ଆମର ଶ୍ୱାସକ୍ରିୟାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା। ହବ, ଆରାମସେ କରିବା। ଷ୍ଟାର୍ଟ। 1, 1, 1 କହିଲେ ୱାଇଡର ଲେଗ୍ସ। 1।
ସିଧା ସିଧା।
ହଁ, ଆରାମସେ ରହିଲି, ପୁରା ଦୁଇ ପାଦକୁ ଆରାମସେ 50 50 ସେଣ୍ଟିମିଟର ଖୋଲିଦେଲି। 1, ସାମ୍ନା ଚାହିଁବା। 1, ପୁରା ପାଦ ଖୋଲି ସାରିଲା ପରେ ଦୁଇ ହାତ ଆରାମସେ ଖୋଲିବା। ତାପରେ 2, ଆରାମସେ ଯିବା। 2, ଦୁଇ ହାତକୁ ଆରାମସେ ଉପର ଟେକିବା। 3, ହାତକୁ ଲକ୍ କରିବା। 4, ଉଲଟେଇ ଦେବା। 5କୁ ଗଲେ ଶ୍ୱାସ ଗ୍ରହଣ କରି ଟାଣିବ ଉପରକୁ। 5, ଶ୍ୱାସକୁ ଛାଡୁଛି, ନିଜ ନିଜ ବାଁ ପଟକୁ ଗତି କରୁଛି। ବାଁ ପଟ, ନିଜ ବାଁ ପଟ କୋଉଟା? ବାଁ ପଟକୁ ଧୀରେ ଧୀରେ ଶ୍ୱାସ ଛାଡୁଛି, ଧୀରେ ଯେତିକି ହଉଛି। ଯୋଉମାନଙ୍କର ଅସୁବିଧା ନାହିଁ, ଝିଅ କଣ ହେଲା? ଏଇ ପୋଜିସନ ଭୁଲ କରିବା, ଭୁଲ ପାଇବା। ଶ୍ୱାସ ଗ୍ରହଣ କରିବା, ଆସିବା। 5, ପୁଣି 6, ଶ୍ୱାସ ଛାଡିବା, ଶ୍ୱାସ ଛାଡିବା, ଆରାମସେ ଯିବା, ଫେରିବା, ଶ୍ୱାସ ଗ୍ରହଣ କରିବା, ବାସ୍ ରିଲାକ୍ସ। ଟିକେ ରିଲାକ୍ସ କରିବା। ରିଲାକ୍ସ କରିବା କେମିତି? 5, 4, 3, 2, 1, ରିଲାକ୍ସ। ହେଇପାରିବ? ଏବେ ଅଭ୍ୟାସ କରିବା, ଆରମ୍ଭ କରିବା। 1, 2, 3, 4, 5, 6। ବାଁ ପଟକୁ ହାତ ନାଇଁ ନାଇଁ, ହଁ, ହାତକୁ ଏଇଭଳିଆ ଲକ୍ କର, ଏଇଭଳିଆ ଲକ୍, ଯେତିକି ହଉଛି, ଯେତିକି ହଉଛି, ଯେତିକି ହଉଛି କରିବା। ସର ଫେରିବା। ଇନହେଲ, श्वास लेने के लिए वापस ଶ୍ୱାସ ଗ୍ରହଣ କରିବା, ଧୀରେ ଧୀରେ ଫେରିବା ସେଣ୍ଟର। ପୁଣି ଶ୍ୱାସ ଛାଡ଼ିବା, ଅନ୍ୟ ପାର୍ଶ୍ୱକୁ ଗତି କରିବା। କଣ ଇଏ ହେଇଛି? ଫେରି ଆସ ରୁଦ୍ର, ଫେରି ଆସ ରୁଦ୍ର, ଫେରି ଆସ। ରହିଯା, ରହିଯା, ରହିଯା। ଆଚ୍ଛା, ଗୋଟେ ପୁଅ ପିଲା କିଏ ଆସିଲ ଏଇଠିକି? ଏଇଠି, ଏଇଠି, ଏଇଠି ବା ଟିକେ ସ୍ପେସ୍ ଅଛି, ବୁଲି ପଡ। ହଁ, ଏବେ ଆମେ ଟିକେ ସମସ୍ତେ ବୁଝିବା। ଏବେ ପାଦ ଟିକେ ଖୋଲା କରିଦିଅ, ଆଉ ଟିକେ ଖୋଲା ଦିଅ, ଆଉ ଟିକେ ଖୋଲିଦିଅ, ଆଉ ଟିକେ ପଛଆଡ଼କୁ ଘୁଞ୍ଚ, ଗୋଡ଼ ବାଜିବ, ଆଉ ଟିକେ ଘୁଞ୍ଚ। ହଁ, ଏବେ 1, ଦୁଇ ହାତ ଆରାମସେ ଖୋଲା କର। 2, ଆରାମସେ, ହଁ, ଲକ୍ କର। 3, 4, ଶ୍ୱାସ ଗ୍ରହଣ କରିବା। 5, 5। ଏବେ ଦେଖିବା ମୋ ମେରୁଦଣ୍ଡ ଉପରେ କେତେ ପ୍ରଭାବ ପଡୁଛି। ଏବେ ଶ୍ୱାସକୁ ଛାଡ଼ିବା ଧୀରେ ଧୀରେ। ଆଉ ଟିକେ ପାଦ ଖୋଲା କରିଦିଅ, ଆଉ ଟିକେ ପାଦ ଖୋଲା କର। ହଁ, ବାସ୍। ଚେଷ୍ଟା କରିବା କାନ ପାଖାପାଖି ହାତ ବାହୁ ରଖିବା। କାହିଁକି ନା ଇଏ ଯୋଉ ଆମର ଯୋଉ ରହୁଛି ଯୋଉ ପନ୍ଥା ଗୁଡ଼ିକ ଅଟୋମେଟିକ ଟଣାଉଟରା ରହିବ। ମୁଣ୍ଡ ସିଧା କରିବା, ଉପର ଟାଣିବା, ଟାଣିବା ଉପରକୁ। କିଛି କଷ୍ଟ ଲାଗୁଛି କି? ହେଁ, ତାହେଲେ ମୁଣ୍ଡ ଭିତରେ ପୁରା ଆରାମସେ ଏଇ ପୋଜିସନ ଆଣ, କାନ ପାଖାପାଖି ଆଣ। ଯଦି କଷ୍ଟ ଲାଗୁଛି କହିବ, କାରଣ କଷ୍ଟ କରିକି ଆମର ଯୋଗର କୌଣସି ଲାଭ ମିଳିବ ନାହିଁ। ହେଲା, ଯଦି ମୋର କିଛି ଅଙ୍ଗ ପ୍ରତ୍ୟଙ୍ଗ କୌଣସି ଖରାପ ଅଛି କିମ୍ବା ବାଧାବିଘ୍ନ ସୃଷ୍ଟି ହଉଛି କି ଯନ୍ତ୍ରଣା ହଉଛି, ତେବେ କରିବାନି। ଆମେ ନିଜର ସକ୍ଷମ ବଳ ଅନୁସାରେ ଆମର କୁହାଯାଏ ସ୍ଥିରମ ସୁଖମ ଆସନମ, ସ୍ଥିର ସମୟ ରହିକି ସୁଖ ଅନୁଭବ କରିକି ଆମ ଅଙ୍ଗ ପ୍ରତ୍ୟଙ୍ଗକୁ ସମ୍ପୂର୍ଣ୍ଣ ଭାବରେ ପରିଚାଳନା କରିବା। ରାଇଟ୍। ଏବେ ଶ୍ୱାସ ଗ୍ରହଣ କରିବା, ଶ୍ୱାସକୁ ଛାଡ଼ିବା ଧୀରେ ଧୀରେ ଡାହାଣକୁ। ଡାହାଣ ପଟ କୋଉଟା ତମ ଡାହାଣ? ଶ୍ୱାସ ଛାଡ଼ ଧୀରେ ଧୀରେ, ଯେତିକି ହଉଛି, ନଇଁ ପଡିବ ଧୀରେ, ଯେତିକି ହଉଛି। ଏବେ ଲକ୍ଷ୍ୟ କରିବା, ପୁରା ମୋର ଆସିବ କୋଉଠିକି? କଟି ପରେ ମେରୁଦଣ୍ଡର ଶେଷ ଅଂଶକୁ ସମ୍ପୂର୍ଣ୍ଣ ପ୍ରଭାବ ପଡିବ। ଶ୍ୱାସ ଗ୍ରହଣ କରିବା, ଧୀରେ ଧୀରେ ଆସିବା, ପୁଣି ଶ୍ୱାସ ଛାଡ଼ିବା, କହୁଣୀକୁ ସିଧା କରିବା ନାଇଁ, ମୁଣ୍ଡଟାକୁ ଭିତରେ ରଖିବା। ହଁ, ଏଇ ପୋଜିସନ, ଏଇ ପୋଜିସନକୁ ଯିବା ଧୀରେ ଧୀରେ ଧୀରେ, ଯେତିକି ହଉଛି, ଯେତିକି ହଉଛି ଧୀରେ, ବାସ୍। ଏମିତି ହେଲେ ଆମର ଅଣ୍ଟା ସମସ୍ୟା କିଛି ବାଧାବିଘ୍ନ ସୃଷ୍ଟି ହେଇପାରିବ ନାହିଁ। ଠିକ ଅଛି, ଫେରି ଆସିବା। 5, 4, 3, 2, 1, relax. Relax ସମୟରେ ଆମେ କଣ କରିବା? ଯାଅ, ତମେ ଜାଗା ଯାଅ।
ରିଲାକ୍ସ ସମୟରେ ଆମେ କଣ କରିବା ଯେ କି ବାମ ହାତକୁ ପଛକୁ ନେଇଯିବା, ଡାହାଣ ହାତ ପଛକୁ ନେଇଯିବା। ଆରାମସେ ବାମ ହାତ ପାପୁଲି ଉପରେ ଡାହାଣ ପାପୁଲି ରଖିବା, ଟିକେ ବାମ ପଟ ପାଦ ଖୋଲା କରିଦେବା। ଆଖି ବନ୍ଦ, ଆଖି ବନ୍ଦ, ବିଶ୍ରାମ ପୋଜିସନ ରହିବା। ଯେତେବେଳେ ମୁଁ ଶ୍ୱାସ ଛାଡୁଥିଲି, ମୋ ଶରୀର ମଧ୍ୟରେ କୋଉ ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରଭାବ ପଡୁଥିଲା, ଟିକେ ମନେ ମନେ ରିମାଇଣ୍ଡ କରିବା। ଆଉ ଯେତେବେଳେ ଆସନ ପ୍ରାଣାୟାମ ଆମେ ଯାହା କରୁନା କାହିଁକି, ସବୁଠୁ ବଡ ଜିନିଷ ହଉଛି ବିଶ୍ରାମ। ଯଦି ଆମେ ବିଶ୍ରାମ ନ କରିବା, ତେବେ ଆମକୁ କୌଣସି ପ୍ରକାରରେ ଫଳପ୍ରଦ ହେଇପାରିବ ନାହିଁ। ଯେମିତି ଆମର 2020 ମସିହା ଆମ ଓଡ଼ିଶାରେ ମଧ୍ୟ ବହୁତ ବାଧାବିଘ୍ନ ସୃଷ୍ଟି ହେଇଥିଲା କରୋନା। ସେହି ସମୟରେ କଣ କରାଗଲା? ରୋଗ ହେଇଥାଉ, କରୋନା ହେଇଥାଉ କି ନ ହେଇଥାଉ, ସମସ୍ତେ ଘର ଭିତରେ ରୁହନ୍ତୁ। ତେଣୁ କରିକି ଆମେ ଯଦି ସୁରକ୍ଷିତ ରହିପାରିବା, ସବୁ ଠିକଠାକ ହବ। ତେଣୁକରି ଆମେ ଯେତେବେଳେ ଗୋଟିଏ ଆସନ କଲେ, ଯିଏକି ତିର୍ଯ୍ୟକ୍ ତାଡାସନ, ସେ ତିର୍ଯ୍ୟକ୍ ତାଡାସନକୁ ଆମେ କିପରି ଭାବରେ ଠିକ ଭାବରେ ଆମେ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଗଠନ କରିପାରିବା, ସେମିତି ଭାବରେ ମନେ ମନେ ମେସେଜ କରୁଥିବା। ଯଦି କାହାର କିଛି ସମସ୍ୟା ହଉଛି, କଣ ହଉଛି, ଆମେ ସେଟାକୁ କହିବା। ଏଇଠି ଧ୍ୟାନ ରଖିବା, ଯୋଉମାନଙ୍କର ପେଟ ଅପରେସନ ହେଇଥିବ, ଯୋଉମାନଙ୍କର ପିଠି ଅପରେସନ ହେଇଥିବ, ଯୋଉମାନଙ୍କର ପିଠିରେ ମେରୁଦଣ୍ଡରେ କୌଣସି ଶିର ଦବିଥିବ କି ଡିସ୍କ ପଏଣ୍ଟରେ କୌଣସି ସମସ୍ୟା ଥିବ, ସେମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ଯଦି ଆମେ ଏମିତି କରିପାରିବା, ତେବେ ଆମର ଅଣ୍ଟା ସମସ୍ୟା, କଟି ସମସ୍ୟାକୁ ଦୂରୀକରଣ କରିବା ପାଇଁ ଆମେ ଅଭ୍ୟାସ କରିପାରିବା କଣ ଯେ କଟି ଚକ୍ରାସନ। ଠିକ ଅଛି, ଏବେ ଟିକେ ରିଲାକ୍ସ କରିବା। ପାଦକୁ ଆଣି ଫେରେଇଦବା, ଦୁଇ ହାତକୁ ଫେରି ଆସିବା, ରିଲାକ୍ସ। ବର୍ତ୍ତମାନ ଆମେ କରିବା ଅର୍ଦ୍ଧ କଟୀଚକ୍ରାସନ। ଅର୍ଦ୍ଧ କଟୀଚକ୍ରାସନ, ହଁ, ଅର୍ଦ୍ଧ କଟୀଚକ୍ରାସନ, ଅର୍ଦ୍ଧ କଟୀଚକ୍ରାସନ ହେଲା। ଅର୍ଦ୍ଧ କଟୀଚକ୍ରାସନ ଆମର ଥିଲା ହଉଛି CYP। ଏବେ ଆମେ ଶେଷ କଲେ କଣ ଯେ କି ତିର୍ଯ୍ୟକ୍ ତାଡାସନ। ଏବେ ଆମେ ଅଭ୍ୟାସ କରିବା ଯେ କି ଅର୍ଦ୍ଧ କଟୀଚକ୍ରାସନ। ଅର୍ଦ୍ଧ କଟୀଚକ୍ରାସନ କଲେ ଆମେ କଣ କରିବା ଯେ ସମ୍ପୂର୍ଣ୍ଣ ଭାବରେ ରହିଲି, ସମ୍ପୂର୍ଣ୍ଣ ଠିଆ ହେଲି ଆରାମସେ। ୱାନ୍, ଦୁଇ ହାତକୁ ଆରାମସେ ଉପର ଟେକିଲି। ୱାନ୍, ଟୁ, ଏଇ ପୋଜିସନ ଆସିବା। ପ୍ରଥମେ ଦେଖିଦିଅ, ଟୁ, ତାପରେ ଗୋଟିଏ ହାତକୁ ନେଇକି ମୋର କୋଉଠି ଜଙ୍ଘ ସିଧାକୁ ନେଲି। ଗୋଟିଏ ହାତକୁ, ଯେକୌଣସି ଗୋଟିଏ ହାତକୁ ରଖିଲି ଆରାମସେ। ଶ୍ୱାସ ଗ୍ରହଣ କଲି, ଯେତେ ସମ୍ଭବ ଟାଣିଲି, ଶ୍ୱାସକୁ ଛାଡୁଛି ଧୀରେ ଧୀରେ। ମୋର ବାଁ ପଟକୁ ଯୋଉ ହାତ ମୋର ଯାଇଛି ଜଙ୍ଘ ପର୍ଯ୍ୟନ୍ତ, ସେଇ ପଟକୁ ଗତି କଲି। ଶ୍ୱାସକୁ ଛାଡ଼ିବି ଧୀରେ, ଶ୍ୱାସ ଗ୍ରହଣ କରିବି, ଫେରି ଆସିବି। ସେଇ ହାତ, ଯୋଉ ହାତ ଉପରୁ ଟେକା ଥିଲା, ସେଇ ହାତକୁ ପୁଣି ଆଣିକି ମୋର ପରବର୍ତ୍ତୀ ଜଙ୍ଘ ସହିତ ମିଶେଇବାକୁ ଚେଷ୍ଟା କରିବି। ପୁଣି ପରବର୍ତ୍ତୀ ଶ୍ୱାସ ଗ୍ରହଣ କରିବି, ଶ୍ୱାସ ଛାଡ଼ିବି, ଧୀରେ ଧୀରେ ବାମ ହାତ ଉଠେଇବି। ପୁଣି ଶ୍ୱାସ ଛାଡ଼ିବି, ଧୀରେ ଧୀରେ ମୋ ଡାହାଣକୁ ଗତି କରିବି। ଆଉ ଯୁଆଡକୁ ଗତି କରୁଛି ସିଆଡକୁ ମୁହଁ କରିବି ଆରାମସେ। ଇନହେଲ, ଶ୍ୱାସ ନବା, ପୁଣି ଶ୍ୱାସ ଛାଡ଼ିବା। ଏହିପରି ଭାବରେ ଦୁଇ ପଟରେ ମଧ୍ୟ ଅଭ୍ୟାସ କରିବା ଯେ କି ଅର୍ଦ୍ଧ କଟିଚକ୍ରାସନ। ଆରାମସେ କରିବା, ଦେଖିବା ସମସ୍ତେ। ସାବଧାନ। ୱାନ୍, ସାମ୍ନାକୁ ଚାହିଁବା। ୱାନ୍, ଟୁ, ଏବେ ମୁଁ ଡାହାଣ ପଟ କରିବି। ଥ୍ରୀ, ଫୋର, ଶ୍ୱାସ ଗ୍ରହଣ କଲି। ଫାଇଭ, ଶ୍ୱାସ ଛାଡୁଛି ଧୀରେ ଧୀରେ, ଶ୍ୱାସ ଛାଡୁଛି ଆରାମସେ, ଶ୍ୱାସ ଛାଡୁଛି ଧୀରେ, ଯେତିକି ହଉଛି ମୋର ଏତିକି କଲି। ଶ୍ୱାସ ଗ୍ରହଣ କଲି। 5, 4, 4, 3, 2, 1। ପୁଣି ଅନ୍ୟ ପାର୍ଶ୍ୱ ଅଭ୍ୟାସ କରିବି। 1, 2, 3, 4, 5। ଶ୍ୱାସ ଛାଡ଼ିବି ଆରାମ ଧୀରେ ଧୀରେ, ଯେତିକି ସମ୍ଭବ ହଉଛି ଆରାମସେ କରିବା। ଶ୍ୱାସ ଗ୍ରହଣ କରିବା, ଫେରି ଆସିବା, ରିଲାକ୍ସ। 5, 4, 3, 2, 1, ରିଲାକ୍ସ। ହବ, ଆରାମସେ କରିବା। One second. 1, 2, 3, 4, 4। ଆମେ ଗୋଟିଏ ହାତରେ କରିବା ବା। 4, 5, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। ସମ୍ପୂର୍ଣ୍ଣ ମେରୁଦଣ୍ଡ ଉପରେ ହିଁ ପ୍ରଭାବ ପଡ଼ିବ। ହେଲା ନାଇଁ? ପାଦକୁ ଯୋଡ଼ିବା, ଏଇ ସମୟରେ ପାଦକୁ ଯୋଡ଼ିବା। ଯେତେବେଳେ ଆମେ କରୁଥିଲେ ତିର୍ଯ୍ୟକ୍ ତାଡାସନ, ସେତେବେଳେ ହଉଛି ପାଦ ଖୋଲା କରୁଥିଲେ। ଫେରି ଆସିବା। 5, 4, 3, 2, ରିଲାକ୍ସ। ଟିକେ ବିଶ୍ରାମ କରିବା, ଟିକେ ବିଶ୍ରାମ କରିବା, ଆଖି ବନ୍ଦ କରିବା, ବିଶ୍ରାମ କରିବା। ଯେ ଏମିତି କରିବା ଦ୍ୱାରା ଆମର କଣ ହଉଛି? ବାଲାନ୍ସ, ଯେ କି ଆମ ଶରୀରଟି କଣ ହଉଥାଏ, ଟଳଟଳ ହେଇଯାଏ ବା ହଉଛି ହଲିଯାଏ, ତାହାକୁ ନିୟନ୍ତ୍ରଣ କରିବା ପାଇଁ ଅଭ୍ୟାସ କରିବା ସହିତ ଆମର ମେରୁଦଣ୍ଡରେ ମଧ୍ୟ ଯୋଉମାନଙ୍କର ଶିର ଦବି ଯାଇଥିବ, ମେରୁଦଣ୍ଡରେ କୌଣସି ସମସ୍ୟା ହେଇଥିବ, ତାହାକୁ ସମାଧାନ କରିବା ପାଇଁ ଆମେ ଅଭ୍ୟାସ କରିପାରିବା ଯେ କି ଅର୍ଦ୍ଧ କଟିଚକ୍ରାସନ। ଠିକ ଅଛି, ଏବେ ଆରାମସେ ବସି ପଡିବା।